Hi friends, welcome to our channel. Friends, ଚାଉଳ ଚୂନା ସ୍କିନ୍କୁ ଆପ୍ଲାଏ କରିବା ଦ୍ୱାରା କ'ଣ କ'ଣ ଲାଭ ହେବ ସେଇଟା ଦେଖିବା। ଓକେ, ଚାଉଳ ଚୂନା, ତାପରେ ଫ୍ରେଣ୍ଡସ୍ ଟମାଟୋ ପ୍ୟୁରି କମ୍ବିନେସନ୍ରେ, ଓକେ, ଟମାଟର ଜୁସ୍ ଚାଉଳ ଚୂନା କମ୍ବିନେସନ୍ ଯଦି ଫେସ୍କୁ ଆପ୍ଲାଏ କରିବା ମାନେ ଫ୍ରେଣ୍ଡସ୍, ଫେସ୍ ଉପରେ ଥିବା ପିମ୍ପଲ୍ସ ନହେଲେ ଡାର୍କ ସ୍ପଟ୍ସ ହଉ, ବ୍ଲାକ୍ ହେଡ଼୍ସ ହଉ, ନହେଲେ ହ୍ୱାଇଟ୍ ହେଡ଼୍ସ ହଉ, ସବୁ କ୍ଲିୟର୍ ହେଇଯିବ। ଗୋଟେ ଫେର୍ ସ୍କିନ୍ ପାଇବା ପାଇଁ ଆମକୁ ଏଇଟା ବହୁତ ହେଲ୍ପ କରେ। ଓକେ, ଗୋଟିଏ ବାଉଲରେ ମୁଁ ଟିକିଏ ଚାଉଳ ଚୂନା ନେଲି। ଓକେ, ଗୋଟେ ଟମାଟରକୁ ପିସେସ୍, ଦୋ ପିସେସ୍ କରିକି ଗୋଟେ ପିସ୍କୁ ମୁଁ, ଓକେ, ଚାଉଳ ଚୂନାରେ ଡିପ୍ କରିକି ଭଲ ଭାବରେ ହ୍ୟାଣ୍ଡସ୍କୁ ମୁଁ ମାସାଜ କରି କରୁଛି। ଓକେ ଫ୍ରେଣ୍ଡସ୍, ଏହିପରି ତୁମେ ୱିକଲି 3ରୁ 4 ଟାଇମ୍ସ କରିପାରିବେ କହିଲେ ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ, ଏଇଟା ଫ୍ରେଣ୍ଡସ୍ ଟମାଟୋ ପ୍ୟୁରି ଡେଇଲି ଆମେ ପିଇଲେ ମଧ୍ୟ ବହୁତ ଭଲ, ସ୍କିନ୍ ବହୁତ ଗ୍ଲୋ ଦେଖାଯିବ, ଡେଡ୍ ସେଲ୍ସ ପୁରା ରିମୁଭ୍ ହେଇଯିବ, ବହୁତ ଭଲ ରିଜଲ୍ଟ ଆମେ ପାଇପାରିବା। ଓକେ, ଫେସ୍ ଉପରେ ମଧ୍ୟ ଏହିପରି ହିଁ ମାସାଜ ପରି କରିବା। ଓକେ, ଏହିପରି ମାସାଜ ପରି କରିକି ଫ୍ରେଣ୍ଡସ୍ ହ୍ୟାଣ୍ଡ ୱାଶ୍ କରିଦେବା, ନହେଲେ ଫେସ୍ ଉପରେ ଆପ୍ଲାଏ କରିକି ଫେସ୍କୁ ୱାଶ୍ କରିକି ଦେଖିବା କହିଲେ ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନେବେ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିବାକୁ ପାଇପାରିବେ। Bye, take care.